ତାଜମା ଗ୍ରାମ ପଞ୍ଚାୟତବାସୀଙ୍କ ଗମନାଗମନ ସମସ୍ୟା ପାଇଁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର 30 ଖଣ୍ଡ ଗ୍ରାମର ଜନସାଧାରଣ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଥିଲେ ଏହିକି ଯେ ଝଂଜ୍ୟାବତୀ ନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଉ। ଏହି ପୋଲ ନଥିବା ଯୋଗୁଁ ଉକ୍ତ ଗ୍ରାମବାସୀ ବହୁ ବାଧାବିଘ୍ନରେ ସମ୍ମୁଖୀନ ହେବାକୁ ପଡୁଛି। ଅତି ଆବଶ୍ୟକୀୟ ଜିନିଷ ଆଣିବାକୁ ବାଧା ଉପୁଜୁଛି। ଏପରିକି ଉକ୍ତ 30 ଖଣ୍ଡ ଗ୍ରାମଗୁଡ଼ିକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତେଣୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହି ପୋଲ ହେଲେ ଜିଲ୍ଲା ଓ ବ୍ଲକ ସଦର ମହକୁମାକୁ ମାତ୍ର 3 କିଲୋମିଟର ଦୂରତା ଲାଗିବ। ତେଣୁ ଏହି ପୋଲ ନିହାତି ଆମ ଅଞ୍ଚଳ ପାଇଁ ଆବଶ୍ୟକ ଅଟେ ବୋଲି କହିଛନ୍ତି।
ସମସ୍ୟା ଆମର ଝଞ୍ଜାବତୀ ନଦୀ, ସବୁବେଳେ ନଦୀରେ ବୁଡ଼ିକିରି ଆମେ ଯାତାୟାତ କରୁଛୁ ସାର୍। ବ୍ରିଜ୍ ଗୋଟେ ଦେଲେ ସୁବିଧା ହୁଅନ୍ତା ବୋଲି ଆମେ ଆଶା। ନାଇଁ ସାର୍, ସେଟା ଗୋଟେ ପାଣି ପଞ୍ଚାୟତର ମେଗା ପ୍ରୋଜେକ୍ଟ ଗୋଟେ କାମ ଚାଲିଛି, ସେଟା ବ୍ରିଜ୍ ନୁହେଁ। ଜିଲ୍ଲାପାଳ କହିଲେ ଏବେ ଆମେ ଆରଡିକୁ ପ୍ରପୋଜାଲ୍ ପଠାଇବା, ଯଦି ହେଇପାରୁଛି ତ ଏ ବର୍ଷ ଭିତରେ ହେବ, ନାହିଁ ତ ଆର ବର୍ଷକୁ ନିଶ୍ଚୟ କରିବ।
ଆମର ପୁରା ଯେଉଁ ପାଖାପାଖି ଆମର ଗାଁକୁ ଧରିକି ଦୁଇଟା ପଞ୍ଚାୟତର ବହୁତ ମାନେ ପାଣିର ଘେରରେ ଆମେ ରହିଯାଉଛୁ ସାର୍, 30 ଖଣ୍ଡ ଗାଁ ପାଖାପାଖି। ଆଉ ଗମନାଗମନର ବିଲକୁଲ ସୁବିଧା ନାହିଁ। ଏପଟରୁ ଗୋଟେ ବାଇପାସ୍ ରାସ୍ତାଟା ହେଇଥିଲେ ବି ସେଇ ରାସ୍ତା ଦେଇକି ଆମକୁ ବୁଲିକି ଆସିଲେ 8ରୁ 12 16 କିଲୋମିଟର ପାଖାପାଖି ପଡ଼ିଯାଉଛି ସାର୍। ପିଲାଙ୍କର ପାଠ ପଢ଼ାରେ ମଧ୍ୟ ସେମାନେ ବର୍ଷା ଦିନରେ ପ୍ରାୟ ଗୋଟେ 2-3 ମାସଟା ପୁରା ଛୁଟି ରହିଯାଉଛି। ଆଉ ଆମ୍ବୁଲାନ୍ସ ସେବା ମଧ୍ୟ ଆମକୁ ଠିକ୍ ଭାବରେ ଉପଲବ୍ଧ ହୋଇପାରୁନି, ଯେହେତୁ ବହୁତ ଟର୍ନ ହେଉଛି ସାର୍, ତାଙ୍କୁ ଭେନ୍ୟୁଟା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଆମେ ମାନେ ଆମର ପଞ୍ଚାୟତ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମାତ୍ର 33 କିଲୋମିଟର ଦୂର ହେବ ଗାଁଟା। ଫିର୍ ବି ତଥାପି ଆମେ ମାନେ ଏଇ ଯେଉଁ ନଦୀ ଯୋଗୁଁ, ନଦୀ ବନ୍ଧି ମାନେ ଜଳବନ୍ଦୀ ଭିତରେ ରହିବା ଯୋଗୁଁ ଆମକୁ ଏ 16 କିଲୋମିଟର ଗମନାଗମନର ବହୁତ ଅସୁବିଧା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।